କଣ କଲ? ଝିଅଟା ମୋର ଶଙ୍ଖା ଚୁଡ଼ି ପିନ୍ଧି ବେଦିକି ଯିବା ପୂର୍ବରୁ ତମେ ଏ କଣ କଲ ଶାଶୁରେ? ତମେ ଏ କଣ କଲ? ଆରେ, ସଂସାର ସୁଖ ଦେଖିବା ଆଗରୁ ତାର ସବୁ ସୁଖ ଧରି ନେଲୁ କାହିଁକି, କାହିଁକି?
ବାପା।
ରାମ।
ମୋ ଭଉଣୀର କଣ ହବ ବାପା ଏବେ?
ଆରେ, ମୁଁ ଧୈର୍ଯ୍ୟ ଧରିବି, ପରିସ୍ଥିତିକୁ ସାମ୍ନା କରିବି। ମୁଁ ଆଉ ଜମା ପାରୁନି ରେ ବାବା, ମୁଁ ଆଉ ଜମା ପାରୁନି।
ବାପା, ତମେ ଟିକେ ଧୈର୍ଯ୍ୟ ଧର। ତମେ ଏମିତି ହେଲେ ମୁଣ୍ଡ କିଛି କାମ କରିବ ନା।
କଣ କହିଲୁ ମାନବ? ଆରେ, ମୁଁ ଚୁପ୍ ରହିବି? ଆଉ ମୋ ମା ଭୂମି ଯେତେବେଳେ ଜାଣିବ ତା ବର ମରିଯାଇଛି।
ମିଛ କହୁଛ ବାପା, ତମେ ମିଛ କହୁଛ। ସେ କେବେ ମରିପାରିବେନି। ସେ କେବେ ବି ମତେ ଛାଡ଼ିକି ଯାଇପାରିବେନି।
ଭୂମି।
ଭାଇଲୋ, ମୋର ଏତେ ସୁଖ ଭଗବାନ ସହିପାରିଲେନି ନା ଭାଇ। ସବୁ ସୁଖ ଗୋଟେ ନିମିଷକେ ପାଣି ଫୋଟକା ପରି ଫାଟିଗଲା। ଗୋଟିଏ ଉଆସୀ ଝିଅ ବିବାହ କରିବା ମସ୍ତ ବଡ଼ ଭୁଲ। ଲୋକମାନଙ୍କ କଥା ସତ ହେଇଗଲା ନା ଭାଇ, ସତ ହେଇଗଲା। ଆଉ ସ୍ୱାମୀ ସଂସାର ମୋ ପାଇଁ ସାତ ପର ହେଇଗଲା।
ଭୂମି।
ଏ ଭୂମିଟା ଗୋଟିଏ ଅଭିଶପ୍ତ ଉର୍ବଶୀ ପାଲଟିଗଲା।
ହେ ମା, ନାଇଁ ରେ ମା, ହେଲେ ହବ? ଆରେ, ସବୁ ଭୁଲ ମୋର। ତା ହେଲେ ମୁଁ ପହଁରା ନ ଜାଣି ସମୁଦ୍ରକୁ ଲମ୍ପ ଦେଇନଥାନ୍ତି। ଆଉ ବାଟ ଚାଲି ମୁଁ ଅମଳା ବାଟକୁ ଯାଇନଥାନ୍ତି ରେ ମା, ଯାଇନଥାନ୍ତି। ଆଉ ବଞ୍ଚିବା ନ ଜାଣି ଖିଆଲି ମନରେ ସଂସାର ଅବୁଝାକୁ ମୁଁ ବୁଡେଇ ନଥାନ୍ତି।
ନାଇଁ ବାପା, ଗୋଟିଏ ଉଆଁସୀ ଝିଅ ବାଡୁଅ ପାଣିରେ ଗାଧେଇ ସାରି ଯଦି ଶଙ୍ଖା ସିନ୍ଦୁରରୁ ସେ ବଞ୍ଚିତ ହୁଏ, ତାହେଲେ ତାର ବଞ୍ଚିବାର କିଛି ମାନେ ନାହିଁ।
ଆମେ ସବୁ ଫୁଲ ପେନ୍ଥା, ଗୋଟିଏ ସୂତାରେ ଗୁନ୍ଥା। ଫୁଲ ପଛେ ଯିବ ଝଡ଼ି, କଟିବନି ଏ ସୂତା। ଆମେ ସବୁ ଫୁଲ ପେନ୍ଥା, ଗୋଟିଏ ସୂତାରେ ଗୁନ୍ଥା। ଫୁଲ ପଛେ ଯିବ ଝଡ଼ି, କଟିବନି ଏ ସୂତା। ଆମ ଘରେ ପଡ଼ିବନି ଲକ୍ଷ୍ମୀ ଗାର, ଆମ ଘରେ ପଡ଼ିବନି ଲକ୍ଷ୍ମୀ ଗାର। ଏ ଘର ଆମ ସ୍ନେହ ମନ୍ଦିର, ଏ ଘର ଆମ ଶ୍ରୀମନ୍ଦିର।